ଅଧୀନସ୍ଥ ଝୋରିଡ଼ି ଗ୍ରାମ ପଞ୍ଚାୟତର ମାସିକ ବୈଠକ ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମୁରଲୀକୃଷ୍ଣଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସମସ୍ତ ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପ୍ରତ୍ୟେକ ଗ୍ରାମରେ ଯେପରି ପାନୀୟ ଜଳର ଅଭାବ ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ସରପଞ୍ଚ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ କହିଥିଲେ। ପ୍ରତ୍ୟେକ ଗ୍ରାମରେ ଜଳଛତ୍ର ଖୋଲିବା ସହିତ ଏହାର ସୁପରିଚାଳନା ଯେପରି ହେବ, ତାହା ଆମମାନଙ୍କର କାମ ବୋଲି କହିଥିଲେ। ଗ୍ରୀଷ୍ମ ଋତୁ ଆରମ୍ଭରୁ ପୋଡ଼ୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାଇ ଯେପରି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରାଯାଇପାରିବ, ସେଥି ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲେ। ସରକାରଙ୍କ ଆବାସ ଯୋଜନା କିପରି ଭାବେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ପଞ୍ଚାୟତକୁ ଅତି ସୁନ୍ଦର ଭାବେ ଗଢ଼ି ତୋଳିବା ଆମ ସମସ୍ତଙ୍କ କାମ ବୋଲି ସରପଞ୍ଚ କହିଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ମିଶି ଲୋକଙ୍କ ସେବା କରିବା ପାଇଁ ସମସ୍ତ ସଦସ୍ୟଗଣ ନିଷ୍ପତ୍ତି ନେଇ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅନନ୍ତ ପଣ୍ଡାଙ୍ଗୀ, GRS Anil Nayak, member Krishna Podka, Manmohan Kadraka, Jayasradha Kadraka, Uma Mandangi, Bhima Mandangi, Budu Palka, Indira Kadraka, Sushila Gondagiri, ଯୋଗାଣ ସହାୟକ ଦାଶରଥୀ ତୋଇକ ଉପସ୍ଥିତ ଥିଲେ ଏବଂ ଏହା ସହିତ ଯୁବ ସମାଜସେବୀ ସିନୁ କୁମ୍ବ୍ରିକା ଉପସ୍ଥିତ ରହି ପଞ୍ଚାୟତର ଉନ୍ନତି ପାଇଁ ମୁଁ ମୋର ସହଯୋଗ ଅଛି ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି।
ଆଜ୍ଞା, ଆଜି ଆପଣ ଝରିଡ଼ିରେ ପଞ୍ଚାୟତ ମିଟିଂ ଚାଲିଥିଲା।
ଆଜ୍ଞା।
କ'ଣ କ'ଣ ଡିସାଇଡ଼୍ କଲେ, କ'ଣ କହିବେ ଟିକେ?
ଆଜି ହେଉଛି ଆମର ଝରିଡ଼ି ଜିପିର ମାସିକ ବୈଠକଟା। ଆଉ ଏଠି ଆମେ ଆମ ଜିପିର ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କଲୁ ଏବଂ ଏବେ ଯେଉଁ ଆମର PMAY ବିଷୟରେ ଆଲୋଚନା କଲୁ। ଆଉ ଆଗକୁ ଏ ଯେଉଁ ଖରା ମାନେ ଏବେ ତ ସବୁ ବହୁତ ଖରା ହେଉଛି। ଖରା ହେବା ଦ୍ୱାରା ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଅଛି। ତେଣୁ ଏଇ ନିଆଁ ମାନେ ଜଙ୍ଗଲକୁ ନିଆଁ ଦାଉରୁ କେମିତି ରକ୍ଷା କରିବା, ସେଥିପାଇଁ ଲୋକଙ୍କୁ ସଚେତନ ବାର୍ତ୍ତା କେମିତି ପହଞ୍ଚାଇବା, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ।
ଆଉ ଆଜ୍ଞା, ଏବେ ସରକାର ଗୋଟେ ଲିଷ୍ଟ କଲେ ଇନ୍ଦିରା ଆବାସ, ସେ ବିଷୟରେ କ'ଣ ଡିସ୍କସନ୍ କଲେ?
ହଁ ଆଜ୍ଞା, ସେଟା ତ ହେଇଛି ବି। ଏବେ ପ୍ରତିଦିନ ବି ମାନେ ସବୁବେଳେ ତ ଆଲୋଚନା ହେଉଛି ଏ ବିଷୟରେ। ଆଉ ସେ ବିଷୟରେ ବି ଆଲୋଚନା ପଡ଼ିଥିଲା ଯେ ଆମର ଆଉ ଯେଉଁମାନଙ୍କର ଆସିଛି ଲିଷ୍ଟ, ତାଙ୍କର ତ ରେଜିଷ୍ଟ୍ରେସନ୍ ହେଇକି ଜିଓ ଟ୍ୟାଗ୍ ବି ହେଇଛି। ତାଙ୍କେ ତ ବହୁତ ଆଶାବାଦୀ ଅଛନ୍ତି ଯେ ଆମେ ଘର ପାଇବୁ ବୋଲି। ଆଉ ସେଇଟା ତ ଆମେ ବ୍ଲକରେ ବୁଝିଛୁ ଯେ ଘର ମାନେ କେବେ ୱାର୍କ ଅର୍ଡ଼ର ହେବ କ'ଣ ବୋଲି ଲୋକ ବୁଝୁଛନ୍ତି। ଆମେ କିନ୍ତୁ ସମାଧାନ ଦେଇପାରୁନୁ, ଯେହେତୁ ଉପର ଆଡ଼ରୁ କୌଣସି ଅର୍ଡ଼ର ଆସିନି। ତେଣୁ ଲୋକଙ୍କୁ ଆମେ ବୁଝାଉଛୁ ଯେ ଟିକେ ସମୟ ଲାଗିବ, ଟିକେ ଅପେକ୍ଷା କରିବାକୁ କହୁଛୁ।